ସବୁ ଜିଲ୍ଲାକୁ ପଠାଗଲା କରୋନା ଟିକା। କଟକ, ପୁରୀ ଓ ନୟାଗଡ଼ରେ ପହଞ୍ଚି ଯାଇଛି ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ଆସିଛି 42,800 ସିସି କୋଭିସିଲ୍ଡ। ପ୍ରଥମ ପର୍ଯ୍ୟାୟରେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ମାଟ୍ରିକ ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। କରୋନା ମହାମାରୀ ଯୋଗୁଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଫି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 27 କୋଟି ଟଙ୍କା ବହନ କରିବେ ସରକାର। ଉପକୃତ ହେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଜାଳିଦେଲେ ସମ୍ପର୍କୀୟ। ଅନୁଗୁଳ ହଣ୍ଡପା କଦଳୀମୁଣ୍ଡା କେନ୍ଦୁସାହିରେ ଚାଞ୍ଚଲ୍ୟ। ପରିବାର ଲୋକଙ୍କ ଖଣ୍ଡନ, ଛାନଭିନ ଚଳାଇଛି ପୋଲିସ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଟ୍ୟାଗିଂ ପ୍ରକ୍ରିୟା ଆରମ୍ଭ। 30,000 ଅଲିଭ ରିଡଲେଙ୍କ ଟ୍ୟାଗ କରାଯିବା ଲକ୍ଷ୍ୟ। ଏବଂ ବାହା ରୋଷଣୀ ଓ ଶୋଭାଯାତ୍ରାକୁ ମିଳିଲା ଅନୁମତି। ଏଣିକି ବାଣ ବାଜା ରୋଷଣୀ କରି କନ୍ୟା ଘରକୁ ଯାଇପାରିବେ ବର। ବାହାଘରରେ ସର୍ବାଧିକ 200 ଏବଂ ଅନ୍ତିମ ସଂସ୍କାରରେ 100 ଜଣ ସାମିଲ ହେବା ନେଇ ସାନି ଗାଇଡଲାଇନ ଜାରି କଲେ ଏସ୍ଆରସି।